ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରଥମେ ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀ, ତାପରେ ରହିଛି ଆଜି ଦିନର ପଞ୍ଚାଙ୍ଗ, ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ, ଶେଷରେ ରହିଛି ଅନୁଚିନ୍ତା। ତେବେ ଆଉ ଡେରି ନକରି ଆସନ୍ତୁ ଜାଣିବା ଆଜିର ବାସ୍ତୁ ଟିପ୍ପଣୀରେ କ'ଣ ରହିଛି। ଆଜିର ବାସ୍ତୁ ଟିପ୍ପଣୀରେ ଆପଣମାନଙ୍କ ପାଇଁ ନେଇ ଆସିଛୁ ବାସ୍ତୁଶାସ୍ତ୍ର ଅନୁଯାୟୀ ଘରେ କିମ୍ବା ଅଫିସରେ ବାଛୁରୀ ସହିତ ଗାଈର ମୂର୍ତ୍ତି ରଖିବା ଦ୍ୱାରା କିଭଳି ଶୁଭ ଫଳାଫଳ ମିଳିଥାଏ। ଘରେ କିମ୍ବା ଅଫିସରେ ବାଛୁରୀ ସହିତ ଗାଈର ମୂର୍ତ୍ତି ରଖିବା ଦ୍ୱାରା ବ୍ୟକ୍ତିର ସମସ୍ତ ଇଚ୍ଛା ପୂରଣ ହେବା ସହିତ ଶୁଭ ସମୃଦ୍ଧତା ଏବଂ ସୁସ୍ଥତା ମଧ୍ୟ ଆଣିଦେଇଥାଏ। ଏହା ସହିତ କାମଧେନୁ ଗାଈର ମୂର୍ତ୍ତି ରଖିବା ଦ୍ୱାରା ଘରୁ ସମସ୍ତ ରୋଗରୁ ମଧ୍ୟ ଦୂର ମିଳି ହୋଇଥାଏ। ଏହି ଗାଈ ବାଛୁରୀ ପ୍ରତିମୂର୍ତ୍ତିକୁ ଘରେ କିମ୍ବା କାର୍ଯ୍ୟାଳୟରେ ଉତ୍ତର ପୂର୍ବ କୋଣରେ ରଖିବା ଶୁଭ ମଧ୍ୟ ହୋଇଥାଏ। ଏହାକୁ ରଖିବା ଦ୍ୱାରା ଘରର ବାସ୍ତୁ ତ୍ରୁଟି ଦୂର ହୋଇଯାଇଥାଏ ଏବଂ ପରିବାରରେ ଭାଗ୍ୟ ଏବଂ ପ୍ରେମ ରହିଥାଏ। ଏଥିସହ ଘରେ ଗାଈ ଏବଂ ବାଛୁରୀର ମୂର୍ତ୍ତି ରଖିବା ଦ୍ୱାରା ବାସ୍ତୁ ଦୋଷର ମଧ୍ୟ ପ୍ରତିକାର ହୋଇଥାଏ। ରୂପାର ଗାଈ ବାଛୁରୀ ରଖିବା ଦ୍ୱାରା ସବୁଠାରୁ ଅଧିକ ଶୁଭ ବୋଲି ବିବେଚନା କରାଯାଏ। ଆପଣ ଏହି ପ୍ରତିମାକୁ ମନ୍ଦିରରେ ମଧ୍ୟ ରଖି ପୂଜା କରିପାରିବେ। ଯଦି ଆପଣ ଚାହାନ୍ତି, ଆପଣଙ୍କର ଗାଈ ଏବଂ ବାଛୁରୀର ପିତ୍ତଳ କିମ୍ବା ତମ୍ବା ପ୍ରତିମା ମଧ୍ୟ ଘରକୁ ଆଣିପାରିବେ, କିନ୍ତୁ ଏହାକୁ ଘରର ପ୍ରବେଶ ଦ୍ୱାରରେ ରଖିଲେ ବହୁତ ଭଲ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ କାମଧେନୁ ଗାଈ ଆପଣଙ୍କର ସମସ୍ତ ଇଚ୍ଛା ପୂରଣ କରିପାରନ୍ତି। ସେଥିପାଇଁ ଧନ ଏବଂ ସୁଖ ଆଣିବା ସହ ଏହା ସେହି ସ୍ଥାନରୁ ନକାରାତ୍ମକ ଶକ୍ତି ଦୂର ମଧ୍ୟ କରିଥାଏ। ଏହା ଥିଲା ଆଜିର ବାସ୍ତୁ ଟିପ୍ପଣୀ। ଆସନ୍ତୁ ଜାଣିବା ଆଜିର ପଞ୍ଚାଙ୍ଗରେ କ'ଣ ରହିଛି। ଆଜି 2023 ମସିହା ଫେବୃୟାରୀ ମାସ 2 ତାରିଖ ଗୁରୁବାର ରହୁଛି। ମାଘ ମାସ ଶୁକ୍ଳ ପକ୍ଷରେ ଦ୍ୱାଦଶୀ ତିଥି ରହୁଛି ଦିନ 4ଟା 26 ମିନିଟ ପର୍ଯ୍ୟନ୍ତ। ତାପରେ ଆସିଯାଉଛି ତ୍ରୟୋଦଶୀ ତିଥି। ଆଦ୍ରା ନକ୍ଷତ୍ର ସନ୍ଧ୍ୟା 6ଟା 18 ମିନିଟ ପର୍ଯ୍ୟନ୍ତ ରହୁଛି। ଏହାପରେ ଆସିଯାଉଛି ପୁନର୍ବସୁ ନକ୍ଷତ୍ର, ମିଥୁନ ଚନ୍ଦ୍ର। ସୌର ଚଳନେ ମକରର 20 ଦିନ। ଆଜିର ସୂର୍ଯ୍ୟୋଦୟ ସମୟ ରହୁଛି 6ଟା 23 ମିନିଟରେ, ସୂର୍ଯ୍ୟାସ୍ତ ସମୟ ରହୁଛି ସନ୍ଧ୍ୟା 5ଟା 37 ମିନିଟରେ। ତୁଳା ଓ କୁମ୍ଭ ରାଶିର ଘାତବାର। ଦ୍ୱାଦଶୀର ଏକଦିଷ୍ଟ ପ୍ରବଣ ଶ୍ରାଦ୍ଧ ଯଦି ଆପଣ ବିଧିରେ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ହୋଇଥାଏ। ଆଜି ବାଇଗଣ ଓ ପୋଇ ଯଦି ଖାଦ୍ୟରେ ନ ନେଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଏହା ଥିଲା ଆଜିର ପଞ୍ଚକ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଯେଉଁମାନେ ଅଶ୍ୱିନୀ ନକ୍ଷତ୍ର ଅଛି, ସେଇମାନଙ୍କର ଆଜି ଯେତେ ମିଠା କଥା କହିବେ ଆପଣଙ୍କ ପାଇଁ ଲାଭଦାୟକ ରହିବ। ସମୟ ସୀମା ମଧ୍ୟରେ ସମସ୍ତ ଅଫିସ କାମ ଶେଷ କରିବେ। ଦ୍ୱିଜ ନକ୍ଷତ୍ରର ବେଶୀ ବ୍ୟକ୍ତି ବିଶେଷ ମାନେ ଆଜି ମାନସିକ ଓ ଶାରୀରିକ ଦୃଷ୍ଟିକୋଣରୁ ସୁସ୍ଥ ଅନୁଭବ କରିବେ। ଜୀବନସାଥୀ ଆପଣଙ୍କୁ ଆଜି ବହୁତ ଆଦର କରିନେବେ। ବ୍ୟବସାୟରେ ଆଜିଠାରୁ ଅଧିକ ଲାଭ ପାଇବେ। କୃତ୍ତିକା ନକ୍ଷତ୍ର ମେଷ ରାଶି ମାନ ଯେଉଁମାନେ ରହୁଛନ୍ତି, ସେମାନେ ଆଜି ପରିବାରର ପୁରା ସହଯୋଗ ପାଇବେ। ବ୍ୟବସାୟରେ ଆଶାନୁରୂପ ଲାଭ ପାଇବେ। ମହିଳାମାନେ ଜୀବନ ଯାତ୍ରାରେ ଆଗକୁ ବଢ଼ିବେ। ଏବେ ଜାଣିବା ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନେ, କୃତ୍ତିକା ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କୁ ଆଜି ନୂଆ ଲୋକଙ୍କ ସହ ମିଶିବାର ସୁଯୋଗ ମିଳିବ। ଦାମ୍ପତ୍ୟ ସମ୍ବନ୍ଧରେ ମଧୁରତା ଆସିବ। ସନ୍ଧ୍ୟାରେ ପତ୍ନୀଙ୍କ ସହ ବାହାରକୁ ବୁଲିବାକୁ ଯାଇପାରନ୍ତି। ରୋହିଣୀ ନକ୍ଷତ୍ରର ବୃଷ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ନିଜ ଦାୟିତ୍ୱକୁ ଭଲ ଭାବେ ନିର୍ବାହ କରିବେ। ଅଭିନୟ କ୍ଷେତ୍ରରେ କାମ କରୁଥିବା ବ୍ୟକ୍ତିବିଶେଷଙ୍କୁ ଖୁବ୍ ଲାଭ ମିଳିବ। ଜୀବନ ସାଥୀ ଆପଣଙ୍କ ନିକଟରେ ପ୍ରଭାବିତ ହେବେ। ମୃଗଶିର ନକ୍ଷତ୍ର ବ୍ୟକ୍ତିବିଶେଷ ମାନେ ପରିବାରରେ ଆନନ୍ଦର ଉତ୍ସ ରହିବ। ଉନ୍ନତିର ନୂଆ ସୁଯୋଗ ପାଇବେ। ହୋଟେଲ ବ୍ୟବସାୟ ମାନଙ୍କୁ ମଧ୍ୟ ବିଶେଷ ଲାଭ ମିଳିବ ଆଜି। ଏବେ ଜାଣିବା ମିଥୁନ ରାଶିଙ୍କ ବିଷୟରେ। ମୃଗଶିର ନକ୍ଷତ୍ରର ବ୍ୟକ୍ତିବିଶେଷ ମାନେ ଅଫିସରେ ଲାଗି ରହିଥିବା ବିଶୃଙ୍ଖଳାକୁ ଆଜି ଠିକ୍ କରିବେ। ଆର୍ଥିକ କାରବାରରେ ସତର୍କ ରୁହନ୍ତୁ। ନୂଆ ଜମି କିଣିବା ପାଇଁ ଆଜି ଯୋଜନା ପ୍ରସ୍ତୁତ କରିପାରନ୍ତି। ଆର୍ଦ୍ରା ନକ୍ଷତ୍ରର ମିଥୁନ ରାଶିର ବ୍ୟକ୍ତିବିଶେଷ ମାନେ ଆଜି ବରିଷ୍ଠ ଅଧିକାରୀଙ୍କ ସହଯୋଗ ପାଇବେ। ବହୁଦିନର ଆଶା ଆଜି ପୂରଣ ହେବ। ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିବିଶେଷ ମାନଙ୍କର ଆଜି ମନରେ କିଛି ନକାରାତ୍ମକ ଭାବନା ଆସିଯାଇପାରେ। ସମ୍ପୂର୍ଣ୍ଣ ହେବାକୁ ଯାଉଥିବା କାମ ବାଧା ଉପୁଜିପାରେ ଆଜି।
ଅଯଥା ଖର୍ଚ୍ଚ ମଧ୍ୟ ଆଜି କରନ୍ତୁ ନାହିଁ। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ଯେଉଁମାନେ ପୁନର୍ବସୁ ନକ୍ଷତ୍ରର ବ୍ୟକ୍ତିବିଶେଷମାନେ ଆଜି କୌଣସି ଶୁଭ ଖବର ପାଇପାରନ୍ତି। ଚାକିରି କରିଥିବା ବ୍ୟକ୍ତିବିଶେଷମାନଙ୍କର ଦିନଟି ଶୁଭ ରହିବ। ଆଗକୁ ବଢ଼ିବା ପାଇଁ କିଛି ନୂଆ ଯୋଜନା କରିପାରନ୍ତି। ପୁଷ୍ୟ ନକ୍ଷତ୍ରର କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଶୁଭ କାମ ମନ ମୁତାବକ ସମ୍ପାଦନ କରିବେ। ପାରିବାରିକ ବନ୍ଧୁଙ୍କ ଠାରୁ ସାହାଯ୍ୟ ପାଇବେ। ଦାମ୍ପତ୍ୟ ଜୀବନରେ ଲାଗି ରହିଥିବା ମନୋମାଳିନ୍ୟ ଆଜି ଦୂର ହେବ। ଅଶ୍ଳେଷ ନକ୍ଷତ୍ରର ବ୍ୟକ୍ତିମାନଙ୍କର ଆଜି ମହତ୍ତ୍ୱପୂର୍ଣ୍ଣ କାର୍ଯ୍ୟରେ ସଫଳତା ହେତୁ ମନ ପ୍ରସନ୍ନ ରହିବ। ପରିବାରରେ ଲାଗି ରହିଥିବା ଅଶାନ୍ତି ଦୂର ମଧ୍ୟ ହେବ। କୌଣସି ଦିନରୁ ଧନ ପ୍ରାପ୍ତି ହେବାର ମଧ୍ୟ ଆଜି ଯୋଗ ରହିଛି। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ମଘା ନକ୍ଷତ୍ର ଯେଉଁମାନଙ୍କର ରହୁଛି, ସେମାନେ ଆଜି ରାଜନୀତିରେ ବଡ଼ ଏବଂ ପ୍ରତିଷ୍ଠିତ ବ୍ୟକ୍ତିଙ୍କ ସହ ଦେଖା ହୋଇପାରେ। ପରିବାରର ଆନନ୍ଦର ସମୟ ଅତିବାହିତ କରିବେ। ପୂର୍ବ ଫାଲ୍ଗୁନ ନକ୍ଷତ୍ର ସିଂହ ରାଶିର ବ୍ୟକ୍ତିବିଶେଷମାନେ ଧାର୍ମିକ ସ୍ୱଭାବର ହେବେ। କିଛି କାମ ନିର୍ଦ୍ଧାରିତ ସମୟ ପୂର୍ବରୁ ଶେଷ କରାଯିବ। ଉତ୍ତର ଫାଲ୍ଗୁନୀ ନକ୍ଷତ୍ର ବ୍ୟକ୍ତିବିଶେଷମାନଙ୍କର ଆଜି ସମସ୍ତ କାମ ସହଜରେ ହୋଇଯିବ। ଚାକିରିରେ ପ୍ରଶଂସିତ ହେବେ। ଘରକୁ ଆଜି ବନ୍ଧୁ ଆସିପାରନ୍ତି। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। ଉତ୍ତର ଫାଲ୍ଗୁନ ନକ୍ଷତ୍ର ବ୍ୟକ୍ତିବିଶେଷମାନେ ବ୍ୟବସାୟରେ ଲାଭବାନ ହେବେ। ଆପଣଙ୍କର ଆଜି ସମସ୍ତ ଇଚ୍ଛା ପୂର୍ଣ୍ଣ ହେବ। ଛାତ୍ରଛାତ୍ରୀମାନଙ୍କୁ ଆଜି କଠିନ ପରିଶ୍ରମ କରିବାକୁ ବି ପଡ଼ିପାରେ। କନ୍ୟାର ହସ୍ତ ନକ୍ଷତ୍ରର ବ୍ୟକ୍ତିବିଶେଷମାନଙ୍କର କୌଣସି ବ୍ୟକ୍ତିଙ୍କ ସହ ମନୋମାଳିନ୍ୟ ହୋଇପାରେ। ବ୍ୟବସାୟରେ ନୂତନ ପ୍ରସ୍ତାବ ପ୍ରତି ବିଚାର କରନ୍ତୁ। ଚିତ୍ରା ନକ୍ଷତ୍ର ଯେଉଁମାନେ ରହୁଛନ୍ତି, ନୂଆ କାମରେ ଆଗ୍ରହ ବଢ଼ିବ ସେମାନଙ୍କର। ଦୂର ଯାତ୍ରାର ମଧ୍ୟ ଯୋଗ ରହିଛି। ପ୍ରେମ ଜୀବନ ଭଲ ରହିବ। ପରିବାରରେ ସୁଖ ଶାନ୍ତି ବଢ଼ିବ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ। ତୁଳା ରାଶିର ଯେଉଁମାନେ ଚିତ୍ରା ତୁଳା ରହୁଛନ୍ତି, ସେମାନଙ୍କର ଆଜି କ୍ୟାରିୟର ଗଢ଼ିବା ପାଇଁ ବହୁତ ଭଲ ଦିନଟିଏ। ବିଭିନ୍ନ ଦିଗରୁ ରୋଜଗାର କରିବାର ସମର୍ଥ ହେବେ, କିନ୍ତୁ ଘରୋଇ କଳହକୁ ନେଇ ଅଶାନ୍ତ ଲାଗି ରହିବ। କଳା, ସାହିତ୍ୟ, ସଙ୍ଗୀତ, ନୃତ୍ୟରେ ପ୍ରଶଂସିତ ହେବେ। ସ୍ୱାତି ତୁଳା ଯେଉଁମାନେ ରହୁଛନ୍ତି, କୃଷି, ବାଣିଜ୍ୟ ଓ ରାଜନୀତିରେ ଚେଷ୍ଟା ଆପଣଙ୍କର ସଫଳ ହେବ। ବିବାଦୀୟ ଘଟଣାରେ ନୀରବତା ଅବଲମ୍ବନ କଲେ ସମସ୍ୟା ପ୍ରାୟତଃ ଆଗକୁ ବଢ଼ିପାରିବ ନାହିଁ। ବିଶାଖା ତୁଳା ଯେଉଁମାନେ ରହୁଛନ୍ତି, ମାନସିକ ଶାନ୍ତି ଆଉ କାର୍ଯ୍ୟ ଦକ୍ଷତା ବଢ଼ିବ। ବ୍ୟବସାୟରେ ଉନ୍ନତି ମଧ୍ୟ ହେବ। ଘରେ କୌଣସି ଶୁଭ କାର୍ଯ୍ୟ ମଧ୍ୟ ହୋଇପାରେ। ବିଶାଖା ତୁଳା ଯେଉଁମାନେ ବିଛା ରାଶିର ବ୍ୟକ୍ତିବିଶେଷମାନେ ଯେଉଁମାନେ ବିଶାଖା ବିଛା ଅଛନ୍ତି, ସେମାନଙ୍କର ଆଜି ବେପାର ସମ୍ବନ୍ଧିତ ଭଲ ଖବର ପାଇବେ। ଅଯଥା ଭୟ ଆଶଙ୍କା ମଧ୍ୟରେ ଦିନଟିକୁ କଟାଇବେ। ଅନୁରାଧା ବିଛାମାନଙ୍କର ସ୍ୱାସ୍ଥ୍ୟଗତ କେତେକ ସମସ୍ୟା ମନକୁ ନିରୁତ୍ସାହିତ କରିବ। ଯାହାଙ୍କ ଠାରୁ ଯାହା ପାଇବା ପାଇଁ ପ୍ରତିଶ୍ରୁତି ପାଇଥିଲେ, ତାହା ନ ପାଇ ମନ ଭଲ ରହିବ ନାହିଁ। ବିଛା ରାଶିର ବ୍ୟକ୍ତିବିଶେଷମାନଙ୍କର ଜ୍ୟେଷ୍ଠ ନକ୍ଷତ୍ର ଯେଉଁମାନେ ରହୁଛନ୍ତି, ସେମାନଙ୍କର ଭୁଲ ବୁଝାମଣା ବଶତଃ ସାଧାରଣ କଥାରେ ପଡ଼ୋଶୀ କ୍ରୋଧ ପ୍ରକାଶ କରିଦେଇପାରନ୍ତି। ପରିବହନ ପାଇଁ ବିଶେଷ ଅସୁବିଧା ଆଜି ହେବ ନାହିଁ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ଯେଉଁମାନେ ମୂଳା ଧନୁ ରହୁଛନ୍ତି, ମିଠା କଥା କହି ସେମାନେ ସ୍ଥଗିତ କାମ ସହଜରେ କରିନେବେ। ପାରିବାରିକ ଅଶାନ୍ତି ରହିଥିଲେ ମଧ୍ୟ ପରିସ୍ଥିତିକୁ ଆଖି ଆଗରେ ରଖି କାମ କଲେ କୌଣସି ଅସୁବିଧା ହେବ ନାହିଁ। ପୂର୍ବ ଷାଢ଼ ଧନୁ ଯେଉଁମାନେ ରହୁଛନ୍ତି, ସେମାନେ ଯେକୌଣସି କ୍ଷେତ୍ରରେ ମଧ୍ୟ ତରବର ନ ହୋଇ ଭାବିଚିନ୍ତି କାମ କରିବା ବହୁତ ଭଲ ହେବ। ଅଫିସରେ ସମ୍ମୁଖରେ ନିଜ ମନୋଭାବକୁ ପ୍ରକାଶ କରିବାରେ ପଛେଇ ଯିବେ। ଉତ୍ତର ଷାଢ଼ ଧନୁ ଯେଉଁମାନେ ରହୁଛନ୍ତି, ସହଜରେ ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ। ଚାକିରିରେ ଦ୍ୱନ୍ଦ୍ୱ ବଢ଼ିବ। ରୋଗ ପୀଡ଼ା ଭୋଗ କରୁଥିବା ବ୍ୟକ୍ତିଙ୍କ ଶାରୀରିକ ଅବସ୍ଥାରେ ଉନ୍ନତି ଘଟିବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷମାନଙ୍କର ଯେଉଁମାନେ ଉତ୍ତର ଷାଢ଼ ମକର ରହିଛନ୍ତି, ସେମାନେ ସଙ୍ଗୀତ କାଳରେ ରୁଚି ବଢ଼ିବ। ଆଜି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ। ଶ୍ରବଣ ମକର ଯେଉଁମାନେ ରହୁଛନ୍ତି, ଯେତେବେଳେ ଭଲ କଥା କୁହନ୍ତୁ କିମ୍ବା କରନ୍ତୁ, ନିଜ ସହ ଆଦୌ ପଡ଼ୁନଥିବା ଲୋକମାନେ ନିନ୍ଦା ରଚନା କରିବେ। ଧନିଷ୍ଠ ମକର ଯେଉଁମାନେ ରହୁଛନ୍ତି, ସାଧାରଣ କଥାକୁ କେନ୍ଦ୍ର କରି ଗୃହରେ କିମ୍ବା ଅଫିସରେ କଳହ ସୃଷ୍ଟି ହୋଇପାରେ। ଅନ୍ୟମାନଙ୍କ ଘରୋଇ କଥାରେ ମୁଣ୍ଡ ପୁରାନ୍ତୁ ନାହିଁ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର, ଯେଉଁମାନେ ଧନିଷ୍ଠ କୁମ୍ଭ ରହୁଛନ୍ତି, ସେମାନଙ୍କର ଦିନରେ ମାନ୍ଦା ବେପାର, ବନ୍ଧୁଙ୍କ ଶତ୍ରୁତା, ପୁଅ ଝିଅମାନଙ୍କର ବାହାଘର ସମସ୍ୟାକୁ ନେଇ ବ୍ୟସ୍ତ ରହିବେ। ତଥାପି ନୂତନ ବନ୍ଧୁ ପ୍ରସ୍ତାବ ସ୍ତରୀକୃତ ହେବା ଦିଗରେ ଜଣେ ପୂର୍ବ ବନ୍ଧୁ କିମ୍ବା କିଛି ଖବର ନେଇ ଆସିବେ। ଶତଭିଷା କୁମ୍ଭ ଯେଉଁମାନେ ରହୁଛନ୍ତି, କର୍ମକ୍ଷେତ୍ରରେ ଅଭାବନୀୟ ସ୍ଥିତିରୁ ସାହସ ମୁକ୍ତି ମିଳିବ। ବହୁତ ଦିନର ନୂଆ ଯୋଜନାଟିକୁ କାର୍ଯ୍ୟକାରୀ କରିବା ଉପରେ ଗୁରୁତ୍ୱ ଦେବେ। ପୂର୍ବଭାଦ୍ର କୁମ୍ଭ ଯେଉଁମାନେ ରହୁଛନ୍ତି, ବ୍ୟବସାୟରେ ଲାଭବାନ ହେବା ସହ ସମାଜରେ ମାନ ସମ୍ମାନ ବଢ଼ିବ। ଏବେ ଜାଣିବା ଶେଷ ରାଶି ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର, ଯେଉଁମାନେ ପୂର୍ବ ଭାଦ୍ର ମୀନ ରହୁଛନ୍ତି, ଧୈର୍ଯ୍ୟ ରଖନ୍ତୁ, ନିଜର ନିଷ୍ପତ୍ତିରେ ଅଟଳ ରୁହନ୍ତୁ। ପାରିବାରିକ ସ୍ଥିରତା ଏବଂ କର୍ମ କ୍ଷେତ୍ରରେ ସ୍ଥିତି ଅକ୍ଷୁଣ୍ଣ ରହିଥିଲେ ହିଁ ଗୋଟିଏ ସମସ୍ୟା ଶେଷ ହେଉ ହେଉ ଅନ୍ୟ ଏକ ସମସ୍ୟାରେ ମନ ଭାରାକ୍ରାନ୍ତ ରହିବ। ଉତ୍ତର ଭାଦ୍ର ଯେଉଁମାନେ ମୀନ ରହୁଛନ୍ତି, ଚାକିରିରେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି ହୋଇପାରେ। ଆର୍ଥିକ ଦୃଷ୍ଟିକୋଣରୁ ଦିନଟି ମନ୍ଦ ନୁହେଁ। ଯେଉଁମାନେ ରେବତୀ ମୀନ ରହୁଛନ୍ତି, ସେମାନଙ୍କ ମନରେ ନୂଆ ନୂଆ ବିଚାର ସୃଷ୍ଟି ହେବ। ବ୍ୟବସାୟ, ପରିବହନ, ନିର୍ମାଣ କ୍ଷେତ୍ରରେ ସମସ୍ୟା ଲାଗି ରହିବ। ରାଜନୈତିକ ଚାପର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ସଭା ସମିତିରେ ସଫଳତା ହାସଲ କରିବେ। ଏବେ ଜାଣିବା ଆଜିର ଅନୁଚିନ୍ତାରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ଜୀବନରେ ଆଗକୁ ଯିବା ପାଇଁ ଷଡ଼ଯନ୍ତ୍ର ନୁହେଁ, ପ୍ରଚେଷ୍ଟା ଦରକାର, କାରଣ ପ୍ରଚେଷ୍ଟା ହିଁ ପ୍ରତିଷ୍ଠା ଦେଇଥାଏ। ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।